ସ୍ମେଲ୍ ପଳେଇଲା ନା? ହଉ, ଠିକ୍ ଅଛି, ଛାଡ଼। ଫ୍ରେଣ୍ଡସ୍, ନମସ୍କାର, welcome to my back channel. ମୁଁ ଓଡ଼ିଆ ପୁଅ ମୋର। ଆଶା କରୁଛି ଆପଣମାନେ ଫ୍ରେଣ୍ଡସ୍ ଭଲ ଥିବେ। ଫ୍ରେଣ୍ଡସ୍, ଆଉ ଆଜି ଆପଣ ମୋତେ କିଛି ସେୟାର ନାହିଁ। ରୁମ୍ରେ ଚିକେନ୍ ବନା ହେଉଛି, ଯେହେତୁ ଫାର୍ଷ୍ଟ ଟାଇମ୍ ରୋଷେଇ ମୁଁ କରୁଛି। ଆଉ କେମିତି କ'ଣ ରୋଷେଇ କରିବି ସେଟା ତ ମୁଁ ଜାଣିନି। ଚାଲ ଫାର୍ଷ୍ଟ ଦେଖିବା ରୋଷେଇରେ କେମିତି କ'ଣ ରହୁଛି ସବୁ। ଚାଲ ଯିବା। ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଦେଖ ଦେଖ, ପୋଡ଼ିଯିବ କ'ଣ କରିବ ଦେଖୁନୁ। ଗ୍ୟାସ୍ କେତେ ଦୂର ଜଳୁଛି? ହଁ, ଠିକ୍ ଅଛି। ଅଣ୍ଡା ଭାତ, ଅଣ୍ଡା ଭାତ ପିଇସାଙ୍କର। ପିଇସା ରାଗିଗଲେ ଯେହେତୁ ଲେଟ୍ ହେଲା ବୋଲି। ଦେଖିବା ତ, ଆମର ଅଣ୍ଡା ତରକାରୀ ବି ହେଇଥିଲା ମୋ ପାଇଁ। ଆମେ ଫିଷ୍ଟ କରୁନୁ, ସେଥିପାଇଁ ଖାଇଲୁ। ଦେଖିବା, ରୁହ ଏଠି ପୁରା। ଦେଖିବା ତ, ଆମ ପାଇଁ ଭାତ ହବନି। ହଁ, 2 ଜଣ ଭାତ କ'ଣ କରିବା?
ସିଏ ଖାଇଥିଲେ, ତାଙ୍କେ 2 ଜଣ ଖାଇଦେଲେ।
ଦେଖିବା ତ, ଆମର ବର୍ତ୍ତମାନ ଅଣ୍ଡା ତରକାରୀ ହେଇଥିଲା ରୁମ୍ର। ଆଉ ଆମେ ଫିଷ୍ଟ କରୁଥିଲୁ, ସେଥିପାଇଁ ଖାଇଲୁନୁ। ଆଉ ପିଇସା ବର୍ତ୍ତମାନ ଏପଟେ ରାଗିଗଲେଣି, କାହିଁକିନା ତାଙ୍କ ଲେଟ୍ ଖାଇବା। ଦେଖିବା ତ, ପିଇସା ଭାତ ବାଡ଼ିକି ରାଗିଗଲେଣି। ଦେଖିବା ତ, ପିଇସା ଏଠି ରାଗିଗଲେଣି। ପିଇସା ତ ରାଗନି, ଆସ। ପିଇସା ରାଗିଗଲ କ'ଣ ପାଇଁ?
ରହିଥାନ୍ତୁ 10 ମିନିଟ୍।
ରୁଷିଆ ପଳେଇଲା। ବର୍ତ୍ତମାନ ଏପଟ ତଳି ନାଗିଲାଣି ନା ନାଇଁ? କଲର ଧୀରେ ଧୀରେ ହେଲାଣି। ହବ।
ଲୁଣ ପାଣି।
ହଁ, ଲୁଣ ହେଇବା, ଲୁଣଟା ଦେଇ ଆସେ ଟିକେ ପିଇସା। ହଁ, ବର୍ତ୍ତମାନ ଆଉ ଟାଇମ୍ ଲାଗିବ ଅଧଘଣ୍ଟେ। ଚାଲ ଦେଖିବା। ଦେଖିବା ତ, ବର୍ତ୍ତମାନ ଚିକେନ୍ ପୁରା କଷା ଚାଲିଛି। ବର୍ତ୍ତମାନ ପାଣି ମରିବାକୁ ବହୁତ ସମୟ ଲାଗୁଛି। ଗ୍ୟାସ୍ ଜଳୁଛି, ଠିକ୍ ଅଛି। ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଯାହା ବି ଟିକେ ଟାଇମ୍ ନେବ। ଆଉ ପିସ୍ଟା ଦେଖିବା, କଲର୍ଟା ମସ୍ତ ଆସିଛି। କଲର୍ ଧୀରେ ଧୀରେ ଆଇଲା। ସାଙ୍ଗମାନେ, ଦେଖିବା ତ କଲର୍ଟା ଦେଖିବା ତ। ବର୍ତ୍ତମାନ ଇଏ ଡାଙ୍ଗି ରୁଷିଆ ଆମର ଆସିଲେ ଡାଙ୍ଗିବା ପାଇଁ। ତଳି ନାଗିଗଲା କି?
ନା, ମୋ ମୁହଁଟା ଭୁଲି।
ତଳି ନାଗିଗଲା କି?
ନା, ତଳି କିଛି ନାହିଁ।
ଭଲସେ ଟିକେ ଡାଙ୍ଗିଦେ। କଲର୍ ଆସୁନି।
ମଟନ୍।
ମଟନ୍ ପୁରା ରୁଷିଆ ପୁରା ଏକ ନମ୍ବର। ବାସ୍, ରୁଷିଆ ତ ପୁରା ଖେଳ କରିଦେଉଛି। ଆଉ ଜଲ୍ଦି ଆଣ, ତଳେ ନାଗି ଜଣେ ଖାଇବୁନି ଆଉ ଟିକେ ରହୁନି, ଖାଇଦେବୁ, ଶୋଇପଡ଼ିବୁ। ହଁ, ଆଉ ସବୁ ଚାହିଁଥିବୁ, ଖାଇଦେବୁ 2 ଖଣ୍ଡ ହେଲା। ଏଠି ଆସିଗଲି ଟିକେ ବୁଲିବା ପାଇଁ, କାହିଁକିନା ସେଠି ଗରମର ରୋଷେଇ କରି ଝାଳ ପୁରା ବୋହିଗଲାଣି। ଟି ସାର୍ଟ ଭେଦିବା, ସେଥିପାଇଁ ଆସିକି ଟିକେ ବାହାରେ ଟିକେ ହାୱା ଖାଇଲେଲି। ଟିକେ ହାୱା ଖାଇନେବା, ତାପରେ ପୁଣି ଯିବା। ଆହୁରି ପାଣି ବର୍ତ୍ତମାନ ଦିଆହେଲା। ପାଣି ମରିବାକୁ ଆହୁରି 10 ମିନିଟ୍ ଖଣ୍ଡେ ଲାଗିବ। ତାପରେ ବନ୍ଦ କରି ଖାଇନେବା। ନା, ତା ଗ୍ୟାସ୍ଟା ତାକୁ ଭରିଦେବା ନା ହଉ।
ଆଉ 50 ଟଙ୍କା ଦେଇଦେବ।
ନାଇଁ, ସେ ଛୁଆଟା ଭରିକି ଧର ଆମକୁ ଦେଇଛି, ଧର ତାକୁ ଯାହା ବି ତାକୁ ଗ୍ୟାସ୍ଟା ଭରିଦେବା। ଦେଖ ତ, କଲର୍ ଆସିଲାଣି ତରକାରୀର। କାହିଁକିନା ଇଏ ଆମର ଗୋଟେ ସାଙ୍ଗ ପିଲା ଅଲଗା ରୁହେ, ସେ ଗ୍ୟାସ୍ଟା ଦେଇଥିଲା। ଯେହେତୁ ଆମେ ଆଜି ରୋଷେଇ କଲୁ, 100 ଟଙ୍କା ତାକୁ ଗ୍ୟାସ୍ ଯାହା 100 ଟଙ୍କା ତାକୁ ଭରି ଦିଆହେବ। କାହିଁକିନା ଯେହେତୁ ଆଜି ମନ ହେଇଥିଲା ମୋ ଆଉ କରାଟ କଲିଜା ଖାଇବା ପାଇଁ, ସେଥିପାଇଁ ସାଙ୍ଗମାନେ କହିଲେ ଚାଲ ଫିଷ୍ଟ କରିବା। ମୁଁ କହିଲି ଚାଲ ଠିକ୍ ଅଛି, ଫିଷ୍ଟ କରିବା। ଆସିକି ଆମେ ଚିକେନ୍ ନେଇ ଆସିଲୁ, ଆସିକି ରୋଷେଇବାସ କଲୁ। ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଛି। ଆଉ ରୋଷେଇ କରିକି ପ୍ରଥମ ଥର, ଦେଖିବା କେମିତି କ'ଣ ରହୁଛି। ମୁଁ ତ ଜାଣିନି ଏତେ। ବର୍ତ୍ତମାନ ଭିଡ଼ିଓ ଟାଇମ୍ରେ ମୁଁ ତାକୁ ଖାଲି ଦେଖାଉଛି, ଟିକେ ଡାଙ୍କୁଛି। ବାକି ମୁଁ କରିଛି, ଆପଣମାନେ ତ ସବୁ କିଛି ସେୟାର କରିନାହିଁ। ଯାହା ବି କରିଛି, ମୁଁ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କ ଭିଡ଼ିଓଟା। ଠିକ୍ ଅଛି, ଚାଲ। ଏତିକି ପାଣି ହେଇଯିବ ନା ପାଣି ଦେବୁ?
ବିହାରୀ 50।
ଫ୍ରେଣ୍ଡସ୍, ଚାଲିଛି ରୋଷେଇ ବର୍ତ୍ତମାନ। ଆଉ କେତେ ଟାଇମ୍ ଲାଗିବ ଜାଣିନି, ଚାଲିଛି, ଦେଖିବା କେତେବେଳେ ଖାଇବାକୁ ମିଳୁଛି ମୋତେ। ଫାର୍ଷ୍ଟ ଟାଇମ୍ ରୋଷେଇ ବି ମୁଁ କରୁଥିଲି, ଫାର୍ଷ୍ଟ ଟାଇମ୍ ରୋଷେଇ ବି ମୁଁ କରୁଛି, ଫାର୍ଷ୍ଟ ଟାଇମ୍ ରୋଷେଇ। ସ୍ମେଲ୍ ପଳେଇଲା ନା? ହଉ, ଠିକ୍ ଅଛି, ଛାଡ଼।
ସେ କାଞ୍ଜି ପାଇଁ ବୋଧେ ଭୃଷୁଙ୍ଗା ପତ୍ର ଅଛି, କାଲି ହବ ବୋଧେ। ଆଉ ଦେଖା ଚିକେନ୍ ହେଇ ଆସିଲା। ବର୍ତ୍ତମାନ ଇଏ ତାଟିଆର ପିଇସା ପାଇଁ ଦିଆହେଉଛି, କାହିଁକିନା ପିଇସା ଟିକେ ରାଗି ହେଇଛନ୍ତି ନା, ତାଙ୍କ ପାଇଁ ସେଇଥିପାଇଁ। ପିଇସା ଖାଇବେନି ବୋଲି ମନା କରୁଛନ୍ତି ନା, ସେଥିପାଇଁ ତାଙ୍କ ପାଇଁ ସେ ଏଇ ଜିନିଷ କରାଟ କଲିଜା ଖାଆନ୍ତି। ହଁ, ତମ ନେଇ ଦିଆହେଉଛି। ଅଳ୍ପ ଟିକେ ଖାଇଦି, ଝୋଳ ତ ମରି ନାହିଁ, ପାଣି ବୋଧେ। ଠିକ୍ ଅଛି, ସେ ଅଳ୍ପ ଟିକେ ଖଣ୍ଡେ କହୁଛନ୍ତି, ଅଳ୍ପ। ପିଇସା ମନା କରୁଛନ୍ତି ଖାଇବେନି ତ, ସେଥିପାଇଁ ତାଙ୍କୁ ଅଳ୍ପ ଦିଆହେଉଛି। ସେତିକି ଥାଉ। ଦେଖିବା ତ ପିଇସା ପାଇଁ ଗଲା। ବର୍ତ୍ତମାନ ଏପଟ ଆମର ଆଉ ଟିକେ କଲର୍ଟା ଦେଖ, କଲର୍ ଆହୁରି ଆସିବ ହେଲା। ଲାଇଟ୍ ପାଇଁ କଲର୍ଟା ଟିକେ ଇଏ, କିନ୍ତୁ ଦେଖିଲା ବେଳକୁ ଭଲ ଦେଖାଯାଉଛି ସାମ୍ନା ଦେଖିଲା ବେଳକୁ। ଯାହା ବି ହଉ, ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ତାପରେ ସମସ୍ତେ ଖାଇନେବା। ତାପରେ ରାତି ହେଇଗଲାଣି, ଶୋଇପଡ଼ିବା। ଗୁଡ଼୍ ନାଇଟ୍, ବାଏ କହିଦେଇକି ଆପଣମାନଙ୍କୁ। ଠିକ୍ ଅଛି, ଚାଲ। ଆଉ କେତେ ସମୟ? ଆଉ କେତେ ସମୟ ଲାଗିବ?
ଆଉ କେତେ?
ଆଉ ପକେଇଦେବି ମସଲା ଫସଲା ସବୁ।
ସବୁ ପକେଇ ଦେଇଛି, ସବୁ ଖାଲି ଫୁଟେଇ ପାଇଁ।
କାଢ଼ ତ ଭଲ ଟିକେ କାଢ଼। ସେ ରହିଲା, ଟିକେ ଚାଖି ମୁଁ ବର୍ତ୍ତମାନ କଷାଟା କେମିତି କ'ଣ ଲାଗେ। ତାପରେ ପାଣି ଟିକେ ଦିଆହେବ ଚାଖିବା ପାଇଁ।
ଅଧିକା ଦିଆହବ?
ନା, ହାଲକା ପାଣି ଦେବୁ ଆଉ। ବର୍ତ୍ତମାନ ପାଣି ଟିକେ ଦିଆହେଲା। ଭଲ ଆସିଛି। ଲାଇଟ୍ଟା ଟିକେ ଦୋଷରୁ କଲର୍ଟା ଟିକେ ଦେଖା।
ପୁରା ଇଏ ପୁରା ଆସୁଛି।
ଏ ଲାଇଟ୍ ପାଇଁ କଲର୍ଟା ବଢ଼ିଆ ହେଇଛି। କାହିଁ ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି।
ଧଣିଆ ପତ୍ର ଟିକେ ଆଣ।
ଧଣିଆ ପତ୍ର ନେଇକି ଆଉଛି ରହ। ବର୍ତ୍ତମାନ ରୋଷେଇଆ କଲେ ଧଣିଆ ପତ୍ର ନେଇକି, ମୁଁ ନେଇକି ଆଉଛି ରହ। ସେମାନେ ଧଣିଆ ପତ୍ର ଟିକେ ନେଇଯିବା ଏଠୁ।